ବର୍ତ୍ତମାନ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଉପରେ ଆଧାରିତ ଏହି ଫଗୁଣର ସଂକଳ୍ପ କାର୍ଯ୍ୟକ୍ରମ କରନ୍ତୁ।
ଜନେ କହୁଛି ହେ ଜନେ କହୁଛି, ଏ ବାଟେ ଗଲେ କି ମୋର ରାଧିକା ମାଇ। ରାଧିକା ମାଇ ମୋର ଲଟଣୀ ହେ ତୋର ଲଟଣୀ ଚଣା, ଆଡ଼େ ବାଡ଼େ ମେଲି ଥାଏ ହୋଲି ପାଖୁଡ଼ା। ହୋଲି ପାଖୁଡ଼ାରେ ମାଇ ମୋର ଚାଉଳି, ହେଜନେ ଚାଉଳି ହୁଣ୍ଡି, ସୁନା ବିନ୍ଦି ଲାଗିଛି ମେହେନ୍ଦି କି ଭେଣ୍ଡି। ମଥାରେ ଘେନିଛି ମାଇ ମୋର ସିନ୍ଦୁର, ହେଜନେ ସିନ୍ଦୁର ବିନ୍ଦୁ, ମୁଖେ ଦିଶୁଥାଏ ଯେନେ କୁନି ମାଇ। କାନରେ ଘେନିଛି ମାଇ ମୋର ସୁବର୍ଣ୍ଣ, ହେଜନେ ସୁବର୍ଣ୍ଣ କାପ, ଖଣ୍ଡେ ଦୂରୁ ଦିଶୁଥାଏ ସେ ଚକ। ନାକରେ ଘେନିଛି ମାଇ ମୋର ସୁବର୍ଣ୍ଣ, ହେଜନେ ସୁବର୍ଣ୍ଣ ଝଣା, ଦେଖି ଯୁଗି ଋଷି ମାନେ ହୁଅନ୍ତି ବଣା। ହାତରେ ଘେନିଛି ମାଇ ମୋର ସୁବର୍ଣ୍ଣ, ହେଜନେ ସୁବର୍ଣ୍ଣ ଚୁଡ଼ି, ଦେଖି ଯୁଗି ଋଷି ମାନେ ଆସନ୍ତି ଭିଡ଼ି।
ଏଇ ପିଲାମାନେ 6ଟା ଗୀତ ଶିଖିଛନ୍ତି, ତାହା କେତେ ଦୂର ସଫଳ ହେଇଛି ସେଇଟା ଆପଣମାନେ ହିଁ ଅନୁଭବ କରିଛନ୍ତି। ଯଦି ଆପଣମାନଙ୍କର ଆଶୀର୍ବାଦ ଥିବ, ଆଗାମୀ ଦିନରେ ଏଇ ପିଲାମାନଙ୍କୁ ନେଇ ଏଇଠି କେମିତି 2-3 ଘଣ୍ଟା କରୁଛୁ। ଏଇ ଯେଉଁ ହୋଲି କାର୍ଯ୍ୟକ୍ରମ ଏଠି ହେଇଗଲା, ଏଇଠି ବିଶେଷ କରି ଆମର ପଡ଼ୋଶୀ ଗ୍ରାମ ଖରିଦା ଗ୍ରାମର ମାଷ୍ଟର ଶ୍ରୀକାନ୍ତ ପ୍ରଧାନ ମହୋଦୟ ଆମର ଅନୁରୋଧ ରକ୍ଷା କରି ବହୁ କଷ୍ଟ ସ୍ୱୀକାର କରି ଖୁବ୍ କମ ସମୟ ଭିତରେ ପିଲାକୁ ପ୍ରସ୍ତୁତ କରିଛନ୍ତି ଏବଂ ଆମ ଗ୍ରାମର ଭାଇ ଭୁଲିଆ ଭାଇ ଏବଂ ଯାହାକି ଭଲ ନାମ ହେଉଛି ପ୍ରଫୁଲ୍ଲ ଜେନା ଏବଂ ସୁକାନ୍ତ ପ୍ରଧାନ, ଏ ଦୁଇ ଜଣ ବହୁ ଆଗରୁ ପିଲାଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଶିଖେଇଛନ୍ତି। ଝାଡ଼େଶ୍ୱର ପ୍ରମାଣିକ ଏବଂ ସନ୍ନ୍ୟାସୀ ସାର୍ ଏ ଦୁଇ ଜଣ ପିଲାମାନଙ୍କୁ ସାହାଯ୍ୟ କରିଛନ୍ତି। ସର୍ବୋପରି ଜୟା ଭାଇ ସେ ରିସ୍କ ନେଇ ସେ ତାଙ୍କର ବାଦ୍ୟଯନ୍ତ୍ର ଆଣି ଏଠି ପିଲାଙ୍କୁ ଯେଉଁ ପ୍ରୋଗ୍ରାମ କରିବାରେ ସାହାଯ୍ୟ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ଏହି ବ୍ୟକ୍ତିମାନଙ୍କ ଠାରେ ଆମର ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଜଗା ଅଜା, ଯିଏକି ଆମ ସମସ୍ତଙ୍କର ପ୍ରିୟ ଅଜା, ସେ ଆଜି ଆମ ଗହଣରେ ଉପସ୍ଥିତ ନାହାନ୍ତି। ପ୍ରସ୍ତାବକ ସିଏ ଥିଲେ, କିନ୍ତୁ ଦୁଃଖର ବିଷୟ ଆଜି ସେ ଆମ ଗହଣରେ ନାହିଁ। ପିଲାମାନଙ୍କୁ ପେଣ୍ଟିଂ କରେଇ ସେ ତାଙ୍କର ପ୍ରଫେସନାଲ ୱାର୍କକୁ ଫେରି ଯାଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଏଠିକାର କାର୍ଯ୍ୟକ୍ରମ ଶେଷ ହେଇଛି। ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଭା କାର୍ଯ୍ୟ ଆରମ୍ଭ କରନ୍ତୁ।
ଧନ୍ୟବାଦ ସତ୍ୟ ବାବୁ। ଯାହା ହଉ, ପିଲାମାନଙ୍କ ଦ୍ୱାରା ରଙ୍ଗ ଖେଳ
ଆମର ଏଇ ଯୋଉ ପିଲାମାନଙ୍କ ଦ୍ୱାରା ଯୋଉ ରାଧା ଏବେ ହେଇନଥିଲା, କିନ୍ତୁ
ନୃତ୍ୟାଭିନୟ ଶେଷ ହେଲା। ବର୍ତ୍ତମାନ ସଭା କାର୍ଯ୍ୟ।